ଅଞ୍ଚଳରେ ଗାଡ଼ି ଚୋରି ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲା ଡେଲାଙ୍ଗ ଓ ଗୋଡ଼ିଶାଗୋଦା ଥାନା ଅଞ୍ଚଳର କିଛି ଉଚ୍ଚ ଶିକ୍ଷିତ ଯୁବକ ଟଙ୍କା ରୋଜଗାର ଆଶାରେ ନିରାକାରପୁରରେ ଘର ଭଡ଼ା ନେଇ ରହି ଚୋରି କରୁଛନ୍ତି। ସେହି ଯୁବକମାନେ ସୁଯୋଗ ଉଣ୍ଡି ଅତି ଚତୁରତାର ସହିତ ବିଳମ୍ବିତ ରାତିରେ ଗାଡ଼ି ଚୋରି କରି ନେଇ ଆନ୍ଧ୍ରପ୍ରଦେଶର ଦଲାଲଙ୍କ ସହାୟତାରେ ଆନ୍ଧ୍ରପ୍ରଦେଶରେ କମ୍ ମୂଲ୍ୟରେ ବିକ୍ରି କରି ବିନା ପରିଶ୍ରମରେ ଭଲ ପଇସା ରୋଜଗାର କରନ୍ତି। ଚୋରି ଗାଡ଼ି ବିକ୍ରି ଟଙ୍କାରେ ଯୁବକମାନେ ମୌଜ ମଜଲିସ ମଧ୍ୟ କରିଥାନ୍ତି। ନିରାକାରପୁର ରାହୁଲ ଜହ ଅଞ୍ଚଳର ହିଟୁ ପ୍ରଧାନ ଭଡ଼ା ଘର ଗ୍ରିଲ୍ ଭାଙ୍ଗି ବୁଲେଟ ମୋଟରସାଇକେଲ ଚୋରି ହୋଇଥିଲା। ନିରାକାରପୁର ଅଞ୍ଚଳରୁ ଆଉ କେତୋଟି ଗାଡ଼ି ଚୋରି ହୋଇଥିବା ନେଇ ନିରାକାରପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏନେଇ ଚୋରମାନଙ୍କ ଟେର ପାଇପାରିନଥିଲା ନିରାକାରପୁର ପୋଲିସ। ଗତ 10 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶ ସୋମପେଟା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ତିନୋଟି ଚୋରା ଗାଡ଼ି ଜବତ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଥିଲେ। ଆନ୍ଧ୍ରପ୍ରଦେଶ ପୋଲିସ ନିରାକାରପୁର ରାହୁଳ ଜହ ଏକ ଭଡ଼ା ଘରେ ଚଢ଼ାଉ କରି ଅଭିଯୁକ୍ତ ଜଣଙ୍କୁ ଗିରଫ କରିଥିବା ବେଳେ ମାଷ୍ଟର ମାଇଣ୍ଡ ଗୋଡ଼ିଶାଗୋଦା ବିଣ୍ଡିପୁର ଗ୍ରାମର ପ୍ରମୋଦ ପାଇକରାୟଙ୍କ ପୁଅ ପ୍ରଦୀପ ପାଇକରାୟ ଘଟଣାସ୍ଥଳରୁ ଫେରାର ମାରିଛି। ଖବର ପାଇ ନିରାକାରପୁର ପୋଲିସ ସୋମପେଟା ଥାନାରେ ପହଞ୍ଚି ତିନୋଟି ମୋଟର ସାଇକେଲ ଜବତ କରି ଆଣିଥିବା ଜଣାପଡ଼ିଛି। ଉପଯୁକ୍ତ କାଗଜପତ୍ର ଦେଖାଇଲେ ଗାଡ଼ିଗୁଡ଼ିକୁ ଚୋରି ହୋଇଥିବା ବ୍ୟକ୍ତିମାନଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି।
1/9/2024ରେ ଗାଡ଼ି ଚୋରି ହେଇଥିଲା ମୋ। ତାପରେ 2/9ରେ ଏଫଆଇଆର୍ କରିଥିଲେ ନିରାକପୁର ଥାନାରେ। ନିରାକପୁର ଥାନା କଲା ପରେ ତାପରେ ଆନ୍ଧ୍ରାରୁ ଖବର ମିଳିଲା ଯେ ଗାଡ଼ି ଅଛି। ତାପରେ ଦୀପାଲି ମ୍ୟାଡ଼ାମ୍ ଯିଏ ଏସ୍ଆଇ ଯିଏ ଯାଇକି, ସେ ଯାଇକି ତାଙ୍କଠୁ ଗାଡ଼ି ଆଣିକି ନିରାକପୁର ଥାନାରେ ରଖିଲେ। ଏବେ ଆମେ ଗାଡ଼ି ନେବା ପାଇଁ ଆସିଛୁ।
ଖୋର୍ଦ୍ଧା ଟାଙ୍ଗିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।